କଳିଙ୍ଗ ସମାଚାର।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ଆନୁକୂଲ୍ୟରେ ଯୁବ ସଂଯୋଜିକା ସୁଶ୍ରୀ ବସୁନ୍ଧରା ସାହୁଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅକ୍ଟୋବର 1ରୁ ଆରମ୍ଭ ହୋଇଯାଇଛି। ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଧରଣୀଧର ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ସଂସ୍ଥା ସହଯୋଗରେ ଆରମ୍ଭ କରାଯିବା ଅବସରରେ ଅଧ୍ୟକ୍ଷ ନରେନ୍ଦ୍ର ସାହୁ, NSS programme officer Anupama Das, NCC programme officer Salama Kisku ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା, ସଫେଇ କାର୍ଯ୍ୟକ୍ରମ ଓ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗାନ୍ଧୀ ଜୟନ୍ତୀରେ ସଦର ବ୍ଲକ ଗାନ୍ଧୀ ଜୟନ୍ତୀରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଦୈତାରୀ ନାୟକ ଉଦ୍ଘାଟନ କରିଥିଲେ। ମାସବ୍ୟାପୀ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଆୟୋଜନ କରାଯିବ ବୋଲି ସୁଶ୍ରୀ ସାହୁ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।